ବିଜେଡିରେ ପୁଣି ପାଣ୍ଡିଆନ ରାଜ, ନାଁକୁ ମାତ୍ର ନବୀନ ନେତା। କିନ୍ତୁ ଦଳର ଏ ଟୁ ଜେଡ୍ ପୁଣି ନିୟନ୍ତ୍ରଣ ହେଉଛି ପାଣ୍ଡିଆନଙ୍କ ଇସାରାରେ। ଦଳର ବିପର୍ଯ୍ୟୟ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ପାଣ୍ଡିଆନଙ୍କୁ ସିନା ନବୀନଙ୍କ ଛାଇ ଭଳି ସାଙ୍ଗରେ ଦେଖିବାକୁ ମିଳୁନି, କିନ୍ତୁ ସବୁ କଥାରେ ମାମଲତକାର ସାଜି ଦଳକୁ ପୁଣି କୁଆଡ଼େ ନିଜ ଫର୍ମାଟରେ ପାଣ୍ଡିଆନ ଚଳାଉଥିବା ଚର୍ଚ୍ଚା ହେଉଛି। ଏସବୁ ଲୁଚାଛପାରେ ଚାଲିନି, ବରଂ ସମସ୍ତଙ୍କ ସାମ୍ନାରେ ହେଉଥିବାରୁ ବରିଷ୍ଠ ନେତା ଓ କର୍ମୀ ଚିନ୍ତାରେ ପଡ଼ିଲେଣି। ନବୀନ ନିବାସରେ ଏଭଳି ଚିତ୍ର ଓ ଚରିତ୍ରକୁ ନେଇ ଚାରିଆଡ଼େ ଚର୍ଚ୍ଚା ଭିତରେ କେତେବେଳେ ବରିଷ୍ଠ ମେଳି ବାନ୍ଧିଲେଣି ତ କେତେବେଳେ ଯୁବଗୋଷ୍ଠୀ ଏକାଠି ହେଲେଣି। ସମସ୍ତେ ସମାନ୍ତରାଳ ମେଳି କରିବା ପଛର ରହସ୍ୟ କ'ଣ ବୋଲି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ କିଛି ଦଳୀୟ ନେତା ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ନବୀନ ନିବାସରେ ସେମାନେ କେବଳ ନେତା ନବୀନଙ୍କୁ ଭେଟୁଥିବା କହିଛନ୍ତି। ପାଣ୍ଡିଆନ ଦରବାର ନେଇ ସେମାନେ କିଛି ଜାଣନ୍ତିନି। ଆଉ କିଛି ନେତା କହିଛନ୍ତି, ପାଣ୍ଡିଆନ ରାଜନୀତିକୁ ଫେରିବେ କି ନାହିଁ ତାହା ତାଙ୍କ ବ୍ୟକ୍ତିଗତ କଥା। ଦଳର ନେତା ନବୀନଙ୍କ ନିର୍ଦ୍ଦେଶରେ ଦଳ ଚାଲିଛି। ନବୀନ ନିବାସରେ ଦରବାର କେବଳ ନବୀନଙ୍କର ଚାଲିଛି। ନବୀନଙ୍କୁ ନେତା ଭେଟୁଛନ୍ତି।
ଦଳ ସଂଗଠନ ଠିକ୍ ଅଛି। ନୂଆ ବର୍ଷରେ ନୂଆ ଭାବନା, ନୂଆ ବିଚାରରେ ଚାଲିଛି, ଆପଣମାନଙ୍କର ସହଯୋଗରେ ଚାଲିଛି ସବୁ। ବରିଷ୍ଠ ନେତାମାନେ ସମସ୍ତେ Biju legacy all should be united. ମୋର ମତରେ ବିଜୁ ଲିଗାସି ଯେତେ ଯେଉଁଠି ଯିଏ ଅଛନ୍ତି, ଯେଉଁ ଦଳରେ ଅଛନ୍ତି, all should be united under the banner of Biju Patnaik and also Naveen Patnaik. ନବୀନ ନିବାସରେ ତ ନବୀନ ପଟ୍ଟନାୟକ ଭେଟୁଛନ୍ତି, ଯିଏ ଯାଉଛନ୍ତି କମନ୍ ଲୋକ ଭେଟୁଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ଯାଇକି ଭେଟୁଛନ୍ତି, କଥା ହେଉଛନ୍ତି, ଓପନ୍।
ନା, ମୁଁ ତ ଜାଣିନି କ'ଣ ଦରବାର ଚାଲିଛି। ଦରବାର କେବଳ ନବୀନ ପଟ୍ଟନାୟକର ଚାଲିଛି। ତ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଯାଉଛୁ ଆଉ କଥା ହେଉଛୁ। ଆମେ ତାଙ୍କ ସାଙ୍ଗରେ କଥା ହେଇକରି କେଉଁ କେଉଁ ଜିଲ୍ଲାରେ କ'ଣ ବ୍ୟବସ୍ଥା ଅଛି, କେଉଁ ଜିଲ୍ଲାରେ କେମିତି ସଂଗଠନ ଆଉ ଟିକେ ମଜବୁତ ହେବ, ସେଇ କଥା ଆମେ ଚାଲିଛି।
ବିଜେଡି ବିପର୍ଯ୍ୟୟ ପଛରେ ନବୀନଙ୍କୁ ହାଇଜ୍ୟାକ୍ କରି କ୍ଷମତା ଚାଖୁଥିବା ପାଣ୍ଡିଆନଙ୍କୁ ଅନେକାଂଶରେ ଦାୟୀ କରାଯାଉଛି। ଆଉ ନବୀନ ନିବାସରେ ପାଣ୍ଡିଆନ ଦରବାର ଚାଲୁଥିବା ଚର୍ଚ୍ଚା ଉପରେ ବିଜେପି କହିଛି, ପାଣ୍ଡିଆନ ପୁଣି ରାଜନୀତିକୁ ଫେରିଲେ ଓଡ଼ିଶାବାସୀଙ୍କ ମଙ୍ଗଳ ହେବ। ପାଣ୍ଡିଆନ ବିଜେଡିରେ ରହିଲେ ଆସନ୍ତା 25 ବର୍ଷ ଯାଏ ବିଜେପି ଶାସନରେ ରହିବ। ପାଣ୍ଡିଆନ ଓଡ଼ିଆଙ୍କ ପ୍ରଭୂତ କ୍ଷତି କରିଥିଲେ। ଏବେ ବିଜେଡିରେ ନେତୃତ୍ୱ ସଙ୍କଟ ବେଳେ ଓଡ଼ିଶାକୁ ଲୁଟିବାର କଳା ପାଣ୍ଡିଆନଙ୍କଠୁ ଶିଖିବେ ବୋଲି ବିଜେଡି ନେତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି।
ଓଡ଼ିଶାବାସୀଙ୍କର ପୁଣି 2029ରେ ମଙ୍ଗଳ ହେବ। ଯଦି ପାଣ୍ଡିଆନ ବାବୁ ରାଜନୀତିରେ ସକ୍ରିୟ ରହୁଛନ୍ତି, ତାହେଲେ ଖୋଲାଖୋଲି ଆସିକରି ବିଧାନସଭା ଲଢ଼ନ୍ତୁ, ଲୋକସଭା ଲଢ଼ନ୍ତୁ, ଲୋକଙ୍କ ଆଗକୁ ଆସନ୍ତୁ। ଥରେ ତ ଲୋକଙ୍କୁ ଆଗକୁ ଆସିଲେ ବିଜେଡ଼ିର ଏଭଳି ଦଶା ହେଲା। ପୁଣି ଯଦି ଆଉ ଥରେ ପ୍ରସ୍ତୁତ କରୁଥିବେ ପାଣ୍ଡିଆନ ବାବୁକୁ ରାଜନୀତିକି ଆଣିବା ପାଇଁ, ତାହେଲେ ଓଡ଼ିଶାର ମଙ୍ଗଳ ହେବ। କାହାର ମଙ୍ଗଳ ହେଉ ନ ମୁଁ ଜାଣିନି, କିନ୍ତୁ ଓଡ଼ିଶାର ମଙ୍ଗଳ ହେବ। ଆଉ ଓଡ଼ିଶା ରାଜନୀତିରେ ଏକ ପଟ ପରିବର୍ତ୍ତନ ହେବ। ବିଜେପି ଓଡ଼ିଶାରେ ଆଜି 2024ରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଆସିଛି। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାରେ ବିଜେପି ସରକାର କରିବ।
ପାଣ୍ଡିଆନଙ୍କ ନାଁରେ ଫ୍ୟାନ୍ କ୍ଲବ ଚାଲିଛି। ବିଭିନ୍ନ ଫଟୋ ଓ ଭିଡିଓ ନିୟମିତ ଭାବେ ପୋଷ୍ଟ କରି ଭାବମୂର୍ତ୍ତି ସୁଧାରିବାକୁ ପ୍ରୟାସ ହେଉଛି। ପାଣ୍ଡିଆନଙ୍କ ଲାଗି ହିଁ ବିଜେଡି ଅପ୍ରତ୍ୟାଶିତ ପରାଜୟର ମୁହଁ ଦେଖିଲା। ବିଜେଡି ଅମଳରେ ବିପୁଳ କ୍ଷମତା ଉପଭୋଗ କରିଥିବା ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀ ବିପର୍ଯ୍ୟୟର ନୈତିକ ଦାୟିତ୍ୱ ମୁଣ୍ଡାଇବା ବଦଳରେ ପୁଣି ଥରେ କଳେ ବଳେ ଦଳକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ପ୍ରୟାସ ଜାରି ରଖିଥିବା କୁହାଯାଉଛି। ନବୀନଙ୍କୁ ଜନନାୟକ ଓ ପାଣ୍ଡିଆନଙ୍କୁ ମହାନାୟକ ଭାବେ ଉପସ୍ଥାପିତ କରିବାର ଧାରା ପୁଣି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ପ୍ରଶାନ୍ତ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।